ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଆସନ୍ତାକାଲିଠୁ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସ୍କୁଲ ସକାଳୁଆ। ସକାଳ 6:30ରୁ 9:30 ଯାଏ ଚାଲିବ ସ୍କୁଲ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ହେବ ସକାଳୁଆ। ଅଙ୍ଗନବାଡି କେନ୍ଦ୍ର ବି ଖୋଲିବ ସକାଳୁ। ପ୍ରବଳ ଖରାକୁ ନଜରରେ ରଖି ସ୍କୁଲ ସମୟରେ ପରିବର୍ତ୍ତନ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ଅପହରଣ ପରେ ହତ୍ୟା ମାମଲା। ହତ୍ୟାକାଣ୍ଡରେ ପରିବାର ଲୋକଙ୍କ ସମ୍ପୃକ୍ତି। ଝିଆରୀ ପୁତୁରା ସମେତ 9 ଗିରଫ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୋଲିସ। ଆଜି ବି ଉପର ମୁହାଁ ପାରଦ। ଦିନ 2:30 ସୁଦ୍ଧା ରାଜଧାନୀରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ାରେ 43.3 ଏବଂ ହୀରାକୁଦରେ 43 ଡିଗ୍ରୀ। ଆହୁରି 2 ଦିନ ଗରମ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ଚେତାବନୀ। ଧରାପଡ଼ିଲା ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଶିବା ପଣ୍ଡା। ଭୁବନେଶ୍ୱରରୁ ବାନ୍ଧିଲା ଜିଆରପି। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ନେଉଥିଲା ଟଙ୍କା, ସୁନା ଓ ଏଟିଏମ୍ କାର୍ଡ। ଟ୍ରେନ୍ରେ ଆସୁଥିଲା, ଲୁଟ୍ କରି ଚମ୍ପଟ ମାରୁଥିଲା। ମନ୍ଦିରରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଢେଙ୍କାନାଳ ଗଁଦିଆ ଥାନା ପୁରୁଣା ଅମାଙ୍ଗ ଡୁବୁରି ଗାଁରେ ଥିବା ମା ରାମଚଣ୍ଡୀ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ କଳା କାରନାମା। ମନ୍ଦିରର ତାଲା ଭାଙ୍ଗି ମାଙ୍କ ଗହଣା ସମେତ ନେଇଗଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ପୁଲିସ କରୁଛି ତଦନ୍ତ। ସୁବର୍ଣ୍ଣପୁର ବୀର ମହାରାଜପୁର ଚନ୍ଦଳି ପାହାଡ଼ ନିକଟରେ ହାତୀ ଆତଙ୍କ। କପା ବାରିରେ ବୁଲୁଛନ୍ତି 15 ଟିକିଆ ହାତୀପଲ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲିଠୁ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସ୍କୁଲ ସକାଳୁଆ ହେବ। ସକାଳ 6:30ରୁ 9:30 ଯାଏ ସ୍କୁଲ ଚାଲିବ। ତେବେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସକାଳୁଆ ହେବ। ଅଙ୍ଗନବାଡି କେନ୍ଦ୍ର ବି ଖୋଲିବ ସକାଳୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି ଏଭଳି ନେଇଛନ୍ତି। ତେବେ ପ୍ରବଳ ଖରାକୁ ନଜରରେ ରଖି ଗତ 3 ଦିନ ହେଲା ସ୍କୁଲ ବନ୍ଦ ଥିଲା। ତାତିର ମୁକାବିଲା ସହ ସ୍କୁଲ ଖୋଲିବା ସମୟ ବଦଳାଇଛି ଜିଲ୍ଲା ପ୍ରଶାସନ। ଆଜି ବି ଉପରମୁହାଁ ପାରଦ। ଦେଶରେ ରେକର୍ଡ କରୁଛି ଓଡ଼ିଶା ତାତି। ଆହୁରି 2 ଦିନ କଲବଲ କରିବ ଖରା ଗରମ। 26 ଏପ୍ରିଲରୁ ପାଗରେ ଆସିପାରେ ପରିବର୍ତ୍ତନ। 24 ଘଣ୍ଟା ପାଇଁ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରାଯାଇଛି। ରାଜଧାନୀରେ ଆଜି ରାଜୁତି କରୁଛି ଡହ ଡହ ଖରା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 41 ଡିଗ୍ରୀ ଡେଇଁଲା ତାପମାତ୍ରା। ଲଗାତାର ତାତିର ତାଉରେ ଜଳୁଛି ଝାରସୁଗୁଡ଼ା। ଉପକୂଳର 11 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିରେ ଗରମ ଗୁଳୁଗୁଳି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ପତ୍ତି ଆଗରେ ତୁଚ୍ଛ ହେଲା ରକ୍ତ ସମ୍ପର୍କ। ସାମାନ୍ୟ ଜମିବାଡ଼ି ବିବାଦ ପାଇଁ ନିଜ ପୁତୁରା ଓ ଝିଆରୀ ସାଜିଲେ ହତ୍ୟାକାରୀ। ଲୋଭର ବଶବର୍ତ୍ତୀ ହୋଇ ବ୍ରହ୍ମପୁରର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅତି ନିର୍ମମ ଭାବେ ଅପହରଣ ଓ ହତ୍ୟା କରାଗଲା। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ ପୁଲିସ ଅପରାଧୀକୁ ଧରିଛି ସତ, ହେଲେ ରକ୍ତ ସମ୍ପର୍କୀୟଙ୍କ ଉପରୁ ବିଶ୍ୱାସ ଉଠିଯାଇଛି। କାରଣ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ସୁଧୀରଙ୍କ ନିଜ ପୁତୁରା ଓ ଝିଆରୀ ଅଛନ୍ତି। ପୁତୁରା ତୁଷାର ପାତ୍ର ଓ ଝିଆରୀ ନିବେଦିତା ପାତ୍ର ମିଶି ଦାଦା ସୁଧୀରଙ୍କୁ ରାସ୍ତାରୁ ହଟେଇବାକୁ କରିଥିଲେ ଷଡ଼ଯନ୍ତ୍ର। ଏଥିରେ ସହଯୋଗୀ ସାଜିଥିଲା ଝିଆରୀ ନିବେଦିତାର ପ୍ରେମିକ କାଳୁଚରଣ ପ୍ରଧାନ। କାଳୁ ସୁରଟରେ ଅପରାଧ ଘଟାଉଥିବା କିଛି ଅପରାଧୀଙ୍କୁ ଏଥିପାଇଁ ସୁପାରି ଦେଇଥିଲା। ଘର ଭିତରେ ଷଡ଼ଯନ୍ତ୍ର କରି ନିବେଦିତା, ତୁଷାର ଓ କାଳୁ ଗୋପାଳପୁର ବେଳାଭୂମିରେ ଏକାଠି ହୋଇଥିଲେ। ଉତ୍ତରପ୍ରଦେଶ ବାରାଣସୀର ସୂର୍ଯ୍ୟ ପ୍ରତାପ ସିଂ ଓରଫ ଗୋଲୁ ହତ୍ୟାକାଣ୍ଡ ପାଇଁ ସୁପାରି ନେଇଥିଲା। ଗତ 15 ତାରିଖ ସନ୍ଧ୍ୟାରେ ସୁଧୀରକୁ କାଳୁ, ଗୋଲୁ ଓ ସହଯୋଗୀମାନେ ଏକ ବୋଲେରୋରେ ଉଠେଇ ନେଲେ। ଆଉ ଅପହରଣକାରୀମାନେ ସୁଧୀରଙ୍କ ପତ୍ନୀଙ୍କୁ ହ୍ୱାଟ୍ସଆପ୍ କଲ୍ କରି 2 କୋଟି ଟଙ୍କା ଦାବି କରିବା ସହ ଏକ ଭିଡିଓ ପଠାଇଥିଲେ। ପତ୍ନୀ ସୁନା ଟଙ୍କା ଧରି ଯିବା ପୂର୍ବରୁ ସୁଧୀରଙ୍କ ମୃତ୍ୟୁ ହୋଇସାରିଥିଲା। ଅଭିଯୁକ୍ତମାନେ ମୃତଦେହ ନେଇ ସୋରଡ଼ା ଗାଜଲବାଡ଼ି ରାସ୍ତାରେ ରାଶି ପଙ୍କାଳ ଶଙ୍ଖ ପାଖେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ନିବେଦିତା ଓ ତୁଷାର ହାବଭାବ ସନ୍ଦେହ ହେବାରୁ ପୁଲିସ ସେମାନଙ୍କୁ ପଚରାଉଚରା କରିଥିଲା। ପ୍ରଥମେ କିଛି ମାନୁନଥିବା ଭାଇ ଭଉଣୀ ଏବେ ପୁଲିସ ସାମ୍ନାରେ ସବୁ ସତ ମାନି ଯାଇଛନ୍ତି। ପୁଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋଲୁ ସମେତ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମରଣ ଯନ୍ତା ପାଲଟିଛି 16 ନମ୍ବର ଜାତୀୟ ରାଜପଥର ଉତ୍ତରେଶ୍ୱରରୁ ଜମ୍ମୁ ଝାଡ଼ି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ନଜିର ରହିଛି। ଆଜି ସକାଳେ କଲେଜ ଛକ ନିକଟ 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ସର୍ଭିସ ରୋଡକୁ ଏକ କଣ୍ଟେନର ଖସି ପଡ଼ିଥିଲା। ସୂଚନା ମୁତାବକ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦରବାର ହୋଟେଲ ନିକଟରେ TN 01 AZ 4505 number ବିଶିଷ୍ଟ ଏକ କଣ୍ଟେନର କୋଲକାତାରୁ ଚେନ୍ନାଇ ଅଭିମୁଖେ ଯାଉଥିବା ବେଳେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ କଲେଜ ଛକ ସର୍ଭିସ ରୋଡକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଥିବା ବେଳେ ରାସ୍ତାଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଜାମ୍ ହୋଇଯାଇଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ଟିମ୍ ସହ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ।
ଗିରଫ ହୋଇଛି ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଶିବା ପଣ୍ଡା। ଟ୍ରେନ୍ ବଗିରେ ବୁଲି ବୁଲି ଲୁଟ୍ କରୁଥିଲା। ଭୁବନେଶ୍ୱରରୁ ବନ୍ଧା ହୋଇଛି। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ନେଉଥିଲା ଟଙ୍କା, ସୁନା ଓ ଏଟିଏମ୍ କାର୍ଡ। ଟ୍ରେନ୍ରେ ଆସୁଥିଲା, ଲୁଟ୍ କରି ଚମ୍ପଟ ମାରୁଥିଲା। ଜିଆରପି ପୁଲିସ ହାତରେ ଶିବା ପଣ୍ଡା ନାମକ ଏହି ଅଭିଯୁକ୍ତ ଗିରଫ ହୋଇଛି। ପାରିବାରିକ କଳହର କରୁଣ ପରିଣତି। ରକ୍ତମୁଖା ସାଜିଲା ସ୍ୱାମୀ। ସ୍ତ୍ରୀ ପେଟକୁ ଗୋଇଠା ମାରି ମାରି ହତ୍ୟା କଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଭୋଳଘାଟି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ପରିବାର ଲୋକେ। ଅଭିଯୁକ୍ତ ସ୍ୱାମୀ ଜଗଦୀଶ ପାତ୍ରକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି ମୋରଡ଼ା ପୁଲିସ। ମନ୍ଦିରରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ପୁରୁଣା ଅମାଙ୍ଗ ଡୁବୁରି ଗାଁ ବ୍ରାହ୍ମଣୀ ନଦୀ କୂଳରେ ଥିବା ମା ରାମଚଣ୍ଡୀଙ୍କ ମନ୍ଦିରରୁ ଏହି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ସନ୍ଧ୍ୟା ଆଳତି ପରେ ମନ୍ଦିରର ଦ୍ୱାର ବନ୍ଦ ରହିଥିଲା। ହେଲେ ଆଜି ସକାଳୁ ପୂଜକ ମନ୍ଦିର ଦ୍ୱାର ଖୋଲିବା ବେଳକୁ ଚୋରି ହୋଇଥିବା ଜଣାପଡ଼ିଥିଲା। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କ ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିବା ସୂଚନା ମିଳିଛି। ଖବର ପାଇ ଗନ୍ଦିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚନ୍ଦଳି ପାହାଡ଼ ତଳେ କପା ବାଡ଼ିରେ 15 ଟିକିଆ ହାତୀ ପଲଙ୍କ ଉତ୍ପାତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରେଞ୍ଜ ଚନ୍ଦଲି ଜଙ୍ଗଲ ଜଟେସିଂଘା ପଞ୍ଚାୟତ କୁଡ଼ାପଡ଼ା ଆନନ୍ଦପୁର ନିକଟରେ ଏଭଳି ହାତୀ ପଲଙ୍କୁ ଦେଖିବାକୁ ମିଳିଛି। ହାତୀ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛି। ଖାଦ୍ୟ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ଅନୁମାନ କରାଯାଉଛି। ଭୋଜି ଖାଇ 20ରୁ ଅଧିକ ଅସୁସ୍ଥ। କଟକ ଜିଲ୍ଲା ବାଙ୍କି କଳାପଥର ପଞ୍ଚାୟତ ଗୋଡ଼ିସାହିରେ ଅଭାବନୀୟ ଘଟଣା। ଶ୍ରାଦ୍ଧବାର୍ଷିକୀରେ ଭୋଜି ଖାଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇଛନ୍ତି। ଗାଁରେ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିଛନ୍ତି। ଗୋଡ଼ିସାହି ଗାଁର କବି ସାହୁଙ୍କ ଘରେ ଭୋଜିର ଆୟୋଜନ ହୋଇଥିଲା। ସେହି ଭୋଜି ଖାଇ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଉ କିଛି ଆକ୍ରାନ୍ତଙ୍କର ଗାଁରେ ଚିକିତ୍ସା ଚାଲିଛି। ଦୁର୍ଘଟଣା ପରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲେ ଆହତ ଯୁବକ। ଆମ୍ବୁଲାନ୍ସ ନ ଆସିବାରୁ ଅଟୋରେ ଗଲେ ମେଡିକାଲ। ଗଜପତି ଜିଲ୍ଲା ମୋହନା ବ୍ଲକ ଢେଙ୍କା ସିନ୍ଧବା ଗାଁ ନିକଟ ଛକରୁ ଏଭଳି ଅଭାବନୀୟ ଘଟଣା ଆସିଛି। ଗାଁର ପ୍ରଶାନ୍ତ ଗୌଡ଼ ରାସ୍ତା କଡ଼ରେ ଚାଲି ଚାଲି ଯିବାବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଯୁବକ ଜଣକ ରାସ୍ତା କଡ଼ରେ ହିଁ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସେଠାରେ ଥିବା ଯାତ୍ରୀ ବିଶ୍ରାମାଗାରକୁ ନେଇଥିଲେ। ସେଠାରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ବି ଆସିନଥିଲା। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆମ୍ବୁଲାନ୍ସ ନ ଆସିବାରୁ ଏକ ଅଟୋ ଭଡ଼ା କରି ଚନ୍ଦ୍ରଗିରି ମେଡିକାଲକୁ ନିଆଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଏ ଅଞ୍ଚଳରେ ଆମ୍ବୁଲାନ୍ସର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଙ୍କ ପାଇଁ ଆଉ କିଛି ଆମ୍ବୁଲାନ୍ସ ସରକାର ଯୋଗାଇଲେ ଉପକୃତ ହେବେ ବୋଲି କହିଛନ୍ତି ଅଞ୍ଚଳବାସୀ। ଅସନ୍ତୋଷ ବଢ଼ାଉଛି ରାସ୍ତା। ମରାମତି ଅଭାବରୁ ମରଣଯନ୍ତା ପାଲଟିଛି ରାସ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିର ରାମଲାଠାରୁ ପାଞ୍ଚ ପୋଖରିଆ ଯାଏ ରାସ୍ତାର ଦୁରବସ୍ଥା କହିଲେ ନ ସରେ। ରାସ୍ତା ସାରା ଖାଲଖମା, ଗୋଡ଼ି ଭର୍ତ୍ତି। 2 କିଲୋମିଟର ରାସ୍ତା ଦେଉଛି ଭୀଷଣ କଷ୍ଟ। ଏ ରାସ୍ତାଟି ଚମ୍ପୁଆ ଏନ୍ଏସିର 13 ନମ୍ବର ୱାର୍ଡ ରାମଲାଠାରୁ ପାଞ୍ଚ ପୋଖରିଆକୁ ସଂଯୋଗ କରୁଥିବାରୁ ଦୈନିକ ଶହ ଶହ ଲୋକ ଏ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ମାତ୍ର ରାସ୍ତାର ଏଭଳି ଶୋଚନୀୟ ଅବସ୍ଥା ପାଇଁ ବଢୁଛି ଲୋକଙ୍କ ଅସନ୍ତୋଷ। ସ୍ଥାନୀୟ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏହି ରାସ୍ତା ଶୀଘ୍ର ନିର୍ମାଣ କରିବାକୁ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା ସୂଚନା ଦେଇଛନ୍ତି। ବ୍ୟାଙ୍କରେ ତାଲା ପକାଇ ସୋସାଇଟି ସମ୍ପାଦକଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସମବାୟ ସମିତି କର୍ମଚାରୀମାନେ ଚାରି ଦଫା ଦାବିରେ ଧାରଣା ଦେଇଛନ୍ତି। 2021 ମସିହାରେ ହୋଇଥିବା ଫସଲ ବୀମା କ୍ଷୟକ୍ଷତି ଚାଷୀଙ୍କୁ ପ୍ରଦାନ ଦାବି, ଏନ୍ଇଏଫ୍ଟିର ପରିମାଣ ବୃଦ୍ଧି ଭଳି ଦାବିରେ ଧାରଣା ଦେଇଛନ୍ତି କର୍ମଚାରୀ। ଦୁଇ ରାଜ୍ୟରୁ 1000 କୋଟି ଟଙ୍କାର ସାମଗ୍ରୀ ଜବତ। ଆଦର୍ଶ ଆଚରଣ ସଂହିତା ଲାଗୁ ହେବା ପରେ ପଶ୍ଚିମବଙ୍ଗ ଓ ତାମିଲନାଡୁରୁ 1000 କୋଟିରୁ ଅଧିକ ଜିନିଷ ଜବତ ହୋଇଛି। ମଦ, ନିଶାଦ୍ରବ୍ୟ ଏବଂ ଅନ୍ୟାନ୍ୟ ଚୋରା ସାମଗ୍ରୀ ସହ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ଇସିଆଇ ଦୁଇ ରାଜ୍ୟରେ ଜବତ ହୋଇଥିବା ବେଆଇନ ଟଙ୍କାର ପରିଣାମ ପ୍ରକାଶ କରିଛନ୍ତି। ପ୍ରକାଶିତ ତଥ୍ୟ ଅନୁଯାୟୀ ଉଭୟ ରାଜ୍ୟରେ ଜବତ ହୋଇଥିବା ପରିମାଣ 1072.13 କୋଟି ଟଙ୍କା ଅତିକ୍ରମ କରିଛି। ପଶ୍ଚିମବଙ୍ଗରେ ସୁରକ୍ଷା ଏଜେନ୍ସିଗୁଡ଼ିକ 472.89 କୋଟି ଟଙ୍କା ମୂଲ୍ୟର ଚୋରା ସାମଗ୍ରୀ ଏବଂ ନଗଦ ଜବତ କରିଛନ୍ତି। ନିର୍ବାଚନ କମିଶନ କହିଛନ୍ତି, ପ୍ରଲୋଭନ ମୁକ୍ତ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପଶ୍ଚିମବଙ୍ଗରେ ଏପର୍ଯ୍ୟନ୍ତ 27.48 କୋଟି ଟଙ୍କାର ନଗଦ ଏବଂ 108.11 କୋଟି ଟଙ୍କାର ଡ୍ରଗ୍ସ ଜବତ କରାଯାଇଛି। ତାତି ବଢୁଛି, ଗୁଳୁଗୁଳି ବି ହେଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଛି ଅସମ୍ଭାଳ ଗରମ। ପାରଦ 40ରୁ ଅଧିକ ରହୁଥିବା ବେଳେ ଜୀବନ ଦହଗଞ୍ଜ ହୋଇପଡ଼ିଛି। ବରଗଡ଼ ଜିଲ୍ଲାରେ ବି ସ୍ଥିତି ସଙ୍ଗୀନ। ତାତିର ପ୍ରକୋପ ଯୋଗୁଁ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଯଦିଓ କେହି ବାହାରୁଛନ୍ତି, ଛତା କିମ୍ବା ମୁଣ୍ଡରେ ଗାମୁଛା, ଓଢ଼ଣୀର ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପୌର ପରିଷଦ ତରଫରୁ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା କଥା, ତାହା ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଏହାକୁ ଦୃଷ୍ଟିରେ ରଖି ବରଗଡ଼ ପୁଲିସ ତରଫରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଳ ସେବା କେନ୍ଦ୍ର ଖୋଲାଯାଇଛି। ଖୋଦ୍ ଏସ୍ପି ପ୍ରହ୍ଲାଦ ସାଇ ମୀନା ପଥଚାରୀଙ୍କୁ ସରବତ ବାଣ୍ଟୁଛନ୍ତି। ଇସ୍କନ ଅଦିନିଆ ରଥଯାତ୍ରାକୁ ବିରୋଧ। କେନ୍ଦ୍ରାପଡ଼ାରେ ଇସ୍କନ ରଥଯାତ୍ରାକୁ ବଳଦେବ ସେନା ପକ୍ଷରୁ ବିରୋଧ କରାଯାଇଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରାର ବିଧି ରହିଛି, କିନ୍ତୁ ଇସ୍କନ କର୍ତ୍ତୃପକ୍ଷ ଦେଶ ବିଦେଶରେ ଯେକୌଣସି ସମୟରେ ଏହି ରଥଯାତ୍ରା ପାଳନ କରୁଛନ୍ତି। ସନାତନ ଧର୍ମକୁ ବିରୋଧ କରି ଇସ୍କନ ଏଭଳି ପଥ ଅବଲମ୍ବନ କରୁଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ବନ୍ଦ କରାନଗଲେ ରାଜ୍ୟ ତମାମ ବିରୋଧ କରାଯିବ ବୋଲି କହିଛନ୍ତି ବଳଦେବ ସେନା କର୍ମକର୍ତ୍ତା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।